ଆକାଶବାଣୀ କଟକ। ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ସୁକନ୍ୟା ଜେନା। ମୁଖ୍ୟ ସମ୍ବାଦ। ସମାନ ନାଗରିକ ସଂହିତା ଉପରେ ଆସନ୍ତାକାଲି ବୈଠକରେ ଆଲୋଚନା କରିବ ସଂସଦୀୟ ସ୍ଥାୟୀ କମିଟି। 2025 ସୁଦ୍ଧା ଦେଶରେ ପ୍ରତିଷ୍ଠା ହେବ 9ଟି ନାନୋ ୟୁରିଆ କାରଖାନା, କହିଲେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଭୁବନେଶ୍ୱରରେ ଡେଙ୍ଗୁ ସଂକ୍ରମଣ ନେଇ ଜନସାଧାରଣଙ୍କୁ ସତର୍କ ରହିବାକୁ ବିଏମ୍ସିର ପରାମର୍ଶ। ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ। ଶ୍ରୀକ୍ଷେତ୍ରରେ ରତ୍ନବେଦୀରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଜିଠାରୁ ଆନନ୍ଦ ବଜାରରେ ମିଳିବ ମହାପ୍ରସାଦ। ଏବଂ ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ସଂସଦର କାର୍ମିକ, ଜନ ଅଭିଯୋଗ, ଆଇନ ଏବଂ ନ୍ୟାୟ ସମ୍ବନ୍ଧିତ ସଂସଦୀୟ ସ୍ଥାୟୀ କମିଟି ଆସନ୍ତାକାଲି ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ୍ କୋଡ୍ ସମ୍ପର୍କରେ ବୈଠକରେ ଆଲୋଚନା କରିବ। ସମିତିର ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ସୁଶୀଲ ମୋଦି କହିଛନ୍ତି, ଏହି ସମିତି ସମାନ ନାଗରିକ ସଂହିତା ସମ୍ବନ୍ଧିତ ସମସ୍ତ ପକ୍ଷଙ୍କ ମତାମତ ଉପରେ ବିଚାର କରିବ। ଏଥିରେ ସମସ୍ତ ନାଗରିକଙ୍କ ପାଇଁ ସମାନ ଆଇନ ବ୍ୟବସ୍ଥା କରିବା ତଥା ଏହାକୁ ଲାଗୁ କରିବାର ପ୍ରସ୍ତାବ ରହିଛି। ଏହି ସଂହିତା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିନା କୌଣସି ଭେଦଭାବରେ ସମସ୍ତଙ୍କ ଉପରେ ସମାନ ଭାବରେ ଲାଗୁ କରାଯିବ। ବର୍ତ୍ତମାନ ଦେଶରେ ବିଭିନ୍ନ ଧାର୍ମିକ ସମ୍ପ୍ରଦାୟଗୁଡ଼ିକ ପର୍ସନାଲ ଲ ଅନୁସାରେ ସଞ୍ଚାଳିତ ହେଉଛନ୍ତି। ସୂଚନା ଅନୁସାରେ ଜନସାଧାରଣ ଏହି ମାମଲାରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ନିଜର ମତାମତ ପଠାଇପାରିବେ। କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟ କହିଛନ୍ତି, 2025 ମସିହା ସୁଦ୍ଧା ଦେଶରେ 44 କୋଟି ନାନୋ ୟୁରିଆ ବୋତଲ ସାର ବାର୍ଷିକ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆକାଶବାଣୀ ସମ୍ବାଦର ସହ ଏକ ବିଶେଷ ସାକ୍ଷାତକାର ବେଳେ ଶ୍ରୀ ମାଣ୍ଡବୀୟ କହିଛନ୍ତି, ଏହି ଲକ୍ଷ୍ୟ ହାସଲ କରିବା ପାଇଁ ସାରା ଦେଶରେ 9ଟି ନାନୋ ୟୁରିଆ କାରଖାନା ସ୍ଥାପନ କରାଯିବ। ନାନୋ ୟୁରିଆ ସାରର ଉପକାର ବିଷୟରେ ଆଲୋକପାତ କରି ଶ୍ରୀ ମାଣ୍ଡବୀୟ କହିଛନ୍ତି, ଫସଲଗୁଡ଼ିକ 80% ନାନୋ ୟୁରିଆ ସାର ଗ୍ରହଣ କରୁଥିବା ବେଳେ ପାରମ୍ପରିକ ସାରଗୁଡ଼ିକୁ 30% ଗ୍ରହଣ କରୁଛନ୍ତି। ସେ କହିଛନ୍ତି, ନାନୋ ୟୁରିଆ ଶସ୍ତା ପଡ଼ିବ ଏବଂ ଅଧିକ ଅମଳ କରିବ। ଶ୍ରୀ ମାଣ୍ଡବୀୟ ଆହୁରି ମଧ୍ୟ କହିଛନ୍ତି, ଆମେରିକା ଓ ଅନ୍ୟ କେତେକ ଦେଶ ନାନୋ ୟୁରିଆ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ଦେଶରେ ଅଧିକ ନାନୋ ୟୁରିଆ ଉତ୍ପାଦନ କରାଗଲେ ବିଦେଶକୁ ରପ୍ତାନୀ କରାଯିବ। ବିଦେଶରୁ ସାର ଆମଦାନୀ ଉପରୁ ନିର୍ଭରଶୀଳତା ହ୍ରାସ କରିବା ପାଇଁ ୟୁରିଆ ଉତ୍ପାଦନ ଉପରେ ଆତ୍ମନିର୍ଭରଶୀଳତା ହାସଲ ପାଇଁ ଲକ୍ଷ୍ୟ ରଖାଯାଇଛି। ୟୁରିଆ ଉତ୍ପାଦନ ବୃଦ୍ଧି କରିବା ପାଇଁ ଗତ 7 ବର୍ଷ ଭିତରେ ଦେଶରେ 6ଟି ୟୁରିଆ ସାର କାରଖାନା ସ୍ଥାପନ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ସରକାର ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ପରିଚାଳନା ଅଧ୍ୟାଦେଶ 2023କୁ ଗତ ଜୁନ୍ 28ରେ ପ୍ରଣୟନ କରିଛନ୍ତି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଆସିଥିବା ଏହି ଅଧିନିୟମ ମେ 29ରେ ରାଜ୍ୟ କ୍ୟାବିନେଟ୍ ପକ୍ଷରୁ ଅନୁମୋଦନ ମିଳିଥିଲା। ଏନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ଅଧ୍ୟାଦେଶରେ ଆପାର୍ଟମେଣ୍ଟଗୁଡ଼ିକର ଉତ୍ତମ ପରିଚାଳନା ନିମନ୍ତେ ପ୍ରଚଳିତ ଆଇନର ବିଭିନ୍ନ ବ୍ୟବସ୍ଥାରେ ବିବିଧ ସଂଶୋଧନ ଏବଂ ବିଭିନ୍ନ ଧାରାଗୁଡ଼ିକର ସଂଯୋଗ ଏବଂ ପରିବର୍ତ୍ତନ ଅଣାଯାଇଛି। ନିୟମ ଅନୁଯାୟୀ ଅଧ୍ୟାଦେଶର 6 ମାସ ମଧ୍ୟରେ ଏହା ବିଧାନସଭାରେ ପାରିତ ହେବା ଆବଶ୍ୟକ। ଏହାପରେ ଧାର୍ଯ୍ୟ ସମୟ ଭିତରେ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ କରିବାକୁ ପଡ଼ିବ। ଚଳିତ ବର୍ଷ ଖରିଫ ଋତୁ ପାଇଁ ଚାଷୀଙ୍କ ପଞ୍ଜୀକରଣ ପ୍ରକ୍ରିୟା 15 ତାରିଖରୁ ଆରମ୍ଭ ହେବ ବୋଲି ବିଭାଗୀୟ ପ୍ରମୁଖ ସଚିବ ବୀର ବିକ୍ରମ ଯାଦବ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ଜଣାଇଛନ୍ତି। ସୂଚନା ଅନୁସାରେ ଚଳିତ ମାସ 15 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଫର୍ମ ମିଳିବ ଏବଂ ଜୁଲାଇ 15ରୁ ଆସନ୍ତା ମାସ 16 ତାରିଖ ପର୍ଯ୍ୟନ୍ତ ଚାଷୀମାନଙ୍କଠାରୁ ଆବେଦନପତ୍ର ଗ୍ରହଣ କରାଯିବ। ତହସିଲଦାର, ସମବାୟ ସମିତି ନିବନ୍ଧକ, ସମବାୟ ସମିତି ସହ ନିବନ୍ଧକ ଚାଷୀଙ୍କ ଆବେଦନଗୁଡ଼ିକୁ ନିଜ ସ୍ତରରେ ଯାଞ୍ଚ କରିବେ। ଯାଞ୍ଚ ପ୍ରକ୍ରିୟା ଚଳିତ ମାସ 24 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ 15 ତାରିଖ ସୁଦ୍ଧା ଶେଷ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପଞ୍ଜୀକରଣ ସମୟରେ ଚାଷୀଙ୍କୁ ଜମିର ପଟ୍ଟା ସହିତ ବ୍ୟାଙ୍କ ଖାତାର ପୂର୍ଣ୍ଣାଙ୍ଗ ବିବରଣୀ, ଦୂରଭାଷ ନମ୍ବର ଓ ଆଧାରକାର୍ଡ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଜାମ୍ମୁ ଓ କାଶ୍ମୀରରେ ବାର୍ଷିକ ଅମରନାଥ ଯାତ୍ରା ସୁରୁଖୁରୁରେ ଚାଲିଛି। ଗତକାଲି ଯାତ୍ରାର ପ୍ରଥମ ଦିନରେ 7000 ଭକ୍ତ ବାଲଟାଲ ଓ ପହଲଗାମ ରୁଟ୍ରେ ଯାତ୍ରା କରି ପବିତ୍ର ଗୁମ୍ଫାରେ ପୂଜାର୍ଚ୍ଚନା କରିଛନ୍ତି। ଇତିମଧ୍ୟରେ ପାଖାପାଖି 4500 ଶ୍ରଦ୍ଧାଳୁ ଉଭୟ ରାସ୍ତାରେ ଅମରନାଥ ଆଡ଼କୁ ଯାତ୍ରା କରୁଛନ୍ତି। ବ୍ୟାପକ ବନ୍ଦୋବସ୍ତ ସହ ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଥିବା ଆମର ସମ୍ବାଦଦାତା ଜଣାଇଛନ୍ତି।
ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ନେଇ ସତର୍କ ରହିବାକୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ଏନେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି, ଡେଙ୍ଗୁ ସଂକ୍ରମଣକୁ ରୋକିବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଜାରି ରହିଛି। ରାଜଧାନୀରେ କିଛି କିଛି ସ୍ଥାନରେ ଡେଙ୍ଗୁ ବ୍ୟାପିଥିବା ଖବର ଆସିଛି। ସାଲିଆସାହି, ଓଲ୍ଡ ଟାଉନ୍, ଆଇଆର୍ସି ଭିଲେଜ ଅଞ୍ଚଳରେ ଡେଙ୍ଗୁ ବ୍ୟାପୁଥିବାର ଜଣାପଡ଼ିଛି। ଏହି ଅଞ୍ଚଳରେ ଡେଙ୍ଗୁ କିପରି ଅଧିକ ନ ବ୍ୟାପିବ ସେ ନେଇ ପ୍ରୟାସ କରାଯାଉଛି ବୋଲି ଶ୍ରୀମତୀ ଦାସ କହିଛନ୍ତି। ସେ କହିଛନ୍ତି, ସମ୍ବେଦନଶୀଳ ଅଞ୍ଚଳରେ ସଫେଇକୁ ତ୍ୱରାନ୍ୱିତ କରାଯାଉଛି। ସମୂହ ସଫେଇ ମାଧ୍ୟମରେ ଏହାକୁ ପ୍ରତିହତ କରାଯାଇପାରିବ। ମଶା ଔଷଧ, ବ୍ଲିଚିଂ ପକାଯାଉଛି। ଗତବର୍ଷ ଭୁବନେଶ୍ୱରର ଅଧିକ ସ୍ଥାନରେ ଡେଙ୍ଗୁ ବ୍ୟାପିଥିଲା। ଏବର୍ଷ ସେଭଳି ସ୍ଥିତି ନାହିଁ। ଏବେ ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ଡେଙ୍ଗୁ ରକ୍ତ ପରୀକ୍ଷା କରାଯାଉଛି। ଏହା ବ୍ୟତୀତ 22ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା ପାଇଁ ଲୋକେ ରକ୍ତ ଦେଇପାରିବେ ବୋଲି ଭୁବନେଶ୍ୱରର ମେୟର କହିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାକୁ ଆଜି ଏକ ମାସ ପୂର୍ତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 293କୁ ବୃଦ୍ଧି ପାଇଥିବା ବେଳେ ଗୁରୁତର ବ୍ୟକ୍ତି ଚିକିତ୍ସିତ ହେଉଥିବା ସୂଚନା ରହିଛି। ତେବେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରାୟ 51 ମୃତ ବ୍ୟକ୍ତିଙ୍କର ଶରୀରକୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ପାରିନାହିଁ। ଅନ୍ୟପକ୍ଷରେ ଡିଏନ୍ଏ ରିପୋର୍ଟ ଆସିବା ପରେ 29 ଜଣଙ୍କ ମୃତଦେହର ପରିଚୟ ମିଳିଛି। ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମିଳିତ ସହଯୋଗରେ ମୃତଦେହଗୁଡ଼ିକୁ ସେମାନଙ୍କ ମୃତ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଉଛି। ଗତକାଲି ଆଉ 13ଟି ମୃତଦେହ ସେମାନଙ୍କ ପରିଜନଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ରହିଛି। ଶ୍ରୀକ୍ଷେତ୍ରରେ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା ଶେଷ କରି ଶ୍ରୀଜୀଉମାନେ ରତ୍ନବେଦୀକୁ ବାହୁଡ଼ି ଯାଇଛନ୍ତି। ଆଜି ସକାଳୁ ରତ୍ନ ସିଂହାସନରେ ବନ୍ଧାଯାଇଥିବା ଚାରମାଳ ଫିଟାଯାଇଛି। ଏହାପରେ ଶ୍ରୀଜୀଉମାନଙ୍କୁ ମହାସ୍ନାନ କରାଯାଇ ଅନ୍ୟାନ୍ୟ ନୀତି କରାଯାଉଛି। ଆଜି ସନ୍ଧ୍ୟାରୁ ଆନନ୍ଦ ବଜାରରେ ଶ୍ରଦ୍ଧାଳୁମାନେ ମହାପ୍ରସାଦ ପାଇପାରିବେ। ଗତକାଲି ରାତିରେ ତିନି ରଥ ଉପରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟି ପହଣ୍ଡିରେ ନିଆଯାଇଥିଲା। ପ୍ରଥମେ ସୁଦର୍ଶନଙ୍କୁ ନିଆଯିବା ପରେ ବଡ଼ଭାଇ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ନିଆଯାଇଥିଲା। ଶେଷରେ ଶ୍ରୀ ଜଗନ୍ନାଥ ଭିତରକାଠ ନିକଟରେ ପହଞ୍ଚିବା ପରେ ସେଠାରେ ବିବାହ ବେଳର ଗଇଁଠାଳ ଫିଟାଯାଇ ବନ୍ଦାପନା ହୋଇଥିଲା। ଏହାପରେ ପାରମ୍ପରିକ ରୀତିରେ ଗର୍ଭଗୃହରେ ଲକ୍ଷ୍ମୀନାରାୟଣଙ୍କ କଳି ଅନୁଷ୍ଠିତ ହୋଇଥିଲା। ଶ୍ରୀଜୀଉଙ୍କର ପ୍ରମୁଖ ସେବକ ସୁଖୁଳି ଭୋଗ କରି ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ। ଶିମିଳିପାଳ ଅଞ୍ଚଳରୁ ଚାରୋଟି ହାତୀ ଦାନ୍ତ ଜବତ କରାଯାଇଛି। ଏହାସହ ବନ ବିଭାଗ 5 ଜଣଙ୍କୁ ଗିରଫ କରିଛି। ଶିମିଳିପାଳ ଉତ୍ତର ଓ ଦକ୍ଷିଣ ଡିଭିଜନ ସହ ରାଇରଙ୍ଗପୁର ଡିଭିଜନର ଏକ ସ୍ୱତନ୍ତ୍ର ଟିମ୍ ଯଶୀପୁର ଅଞ୍ଚଳରୁ ଚଢ଼ାଉ କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ାସ୍ଥିତ ବ୍ଲକ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଶିଶୁ ସୁରକ୍ଷା, ବାଳିକାଙ୍କ ସଶକ୍ତିକରଣ ଏବଂ ବାଲ୍ୟବିବାହ ପ୍ରତିରୋଧ ବିଷୟରେ ଆଲୋଚନା ହୋଇଥିଲା। ପାଣିପାଗ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ଥିବା ଯୋଗୁଁ ବର୍ଷାର ପରିମାଣ ହ୍ରାସ ପାଇବା ସହ ଆର୍ଦ୍ରତା ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକ ବର୍ଷା 0.4 ମିଲିମିଟର ତୁଳନାରେ 84% କମ୍ ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆଜିଠାରୁ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମଗ୍ର ବିଶ୍ୱରେ କାର୍ଯ୍ୟରତ କ୍ରୀଡ଼ା ଖବରଦାତାମାନଙ୍କ ଉଦ୍ଦେଶ୍ୟରେ ଜୁଲାଇ 2 ତାରିଖକୁ ବିଶ୍ୱ କ୍ରୀଡ଼ା ଖବରଦାତା ଦିବସ ଭାବରେ ପାଳନ କରାଯାଏ। ଅନ୍ତର୍ଜାତୀୟ ସ୍ପୋର୍ଟସ୍ ପ୍ରେସ୍ ମହାସଂଘର 70ତମ ପ୍ରତିଷ୍ଠା ଦିବସ ଅବସରରେ 1994 ମସିହାରେ ଏହି ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ କ୍ରୀଡ଼ା ସମ୍ବାଦ 1800 ଶତାବ୍ଦୀରୁ ଆରମ୍ଭ ହୋଇଥିବା ନେଇ ସୂଚନା ରହିଛି। ସମ୍ବାଦ ଶେଷ ପୂର୍ବରୁ ପୁଣି ଥରେ ଶୁଣିବା ମୁଖ୍ୟ ସମ୍ବାଦ। ସମାନ ନାଗରିକ ସଂହିତା ଉପରେ ଆସନ୍ତାକାଲି ବୈଠକରେ ଆଲୋଚନା କରିବ ସଂସଦୀୟ ସ୍ଥାୟୀ କମିଟି। 2025 ସୁଦ୍ଧା ଦେଶରେ ପ୍ରତିଷ୍ଠା ହେବ 9ଟି ନାନୋ ୟୁରିଆ କାରଖାନା, କହିଲେ କେନ୍ଦ୍ରୀୟ ମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ଭୁବନେଶ୍ୱରରେ ଡେଙ୍ଗୁ ସଂକ୍ରମଣ ନେଇ ଜନସାଧାରଣଙ୍କୁ ସତର୍କ ରହିବାକୁ ବିଏମ୍ସିର ପରାମର୍ଶ। ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ। ଶ୍ରୀକ୍ଷେତ୍ରରେ ରତ୍ନବେଦୀରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଜିଠାରୁ ଆନନ୍ଦ ବଜାରରେ ମିଳିବ ମହାପ୍ରସାଦ। ଏବଂ ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ପାଇଁ ଆଞ୍ଚଳିକ ସମ୍ବାଦ ଏତିକି। ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ।